ବିଜେପି ଯେଉଁ ଦାବି ଉଠେଇଛି, ଆନ୍ଦୋଳନ କରିଛି, ଜଣ ସବୁ ରାଜନୈତିକ ଦଳର ଅଧିକାର ଅଛି ଆନ୍ଦୋଳନ କରିବେ, କିନ୍ତୁ ବିଜେପିର ଆନ୍ଦୋଳନଟା ହେଉଛି ଗୋଟେ ନାଟକ ଆନ୍ଦୋଳନ।
କଳାହାଣ୍ଡି ଜିଲ୍ଲା ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାକୁ ନେଇ ବିଜେପି ଓ କଂଗ୍ରେସ ପରେ ଏବେ ମୁହଁ ଖୋଲିଛନ୍ତି ବାମପନ୍ଥୀ ଦଳମାନେ। ବାମପନ୍ଥୀ ଦଳମାନଙ୍କ ପକ୍ଷରୁ ରାଜ୍ୟବ୍ୟାପୀ ପ୍ରତିବାଦ କରାଯାଇଥିବା ବେଳେ ବାଲେଶ୍ୱରରେ ବି ଶନିବାର ଏହାର ପ୍ରତିଫଳନ ଲକ୍ଷ୍ୟ କରାଯାଇଛି। ବାଲେଶ୍ୱର ବାମପନ୍ଥୀଙ୍କ ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ଫାଣ୍ଡି ଛକଠାରେ ପହଞ୍ଚିବା ସହ ସେଠାରେ ଏକ ପଥପ୍ରାନ୍ତ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ ଏଥିରେ ସଭାପତିତ୍ୱ କରିବା ସହ ଶିକ୍ଷୟିତ୍ରୀ ମମିତା ହତ୍ୟା ଘଟଣାର ତୀବ୍ର ନିନ୍ଦା କରିଥିଲେ। ଶିଶିର ହୁଇ, ଯତୀନ ପାତ୍ର, ରବୀନ୍ଦ୍ର ବେହେରା, ପ୍ରେମରଞ୍ଜନ ପାତ୍ର, ରାଜକିଶୋର ଲେଙ୍କା, ଶ୍ୟାମସୁନ୍ଦର ଜେନା, ବିଜୟ ପାତ୍ର, ପ୍ରଦୀପ ଦାସ, ମନ୍ମଥ ପରିଡ଼ା ପ୍ରମୁଖ ଏଥିରେ ଯୋଗଦେଇ ରାଜ୍ୟରେ ନାରୀଙ୍କୁ ସୁରକ୍ଷା ଦେବାରେ ସରକାରଙ୍କ ବିଫଳତାକୁ କଡ଼ା ସମାଲୋଚନା କରିଥିଲେ। ମମିତା ହତ୍ୟା ମାମଲାର ନିରପେକ୍ଷ ତଦନ୍ତ ପାଇଁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର କରିବା, ଏହି ଘଟଣାରେ ରାଜ୍ୟ ଉଚ୍ଚ ନ୍ୟାୟାଳୟ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଚ୍ଚସ୍ତରୀୟ କମିଟି ଦ୍ୱାରା ତଦନ୍ତ କରିବା, ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ଓ ମୃତ ମମିତାଙ୍କ ପରିବାରକୁ କୋଟିଏ ଟଙ୍କାର ଅର୍ଥରାଶି ସହାୟତା ପାଇଁ ସେମାନେ ଦାବି କରିଥିଲେ। ଏନେଇ ସରକାର ଉଚିତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ବାମପନ୍ଥୀ ନେତାମାନେ ଚେତାବନୀ ଦେଇଥିଲେ। CPI, CPM, CPI ML Liberation Party ଓ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ବହୁ ନେତା ଓ କର୍ମୀ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜି ସମଗ୍ର ଓଡ଼ିଶାରେ ଏକ ସପ୍ତାହ ଧରି ଯେଉଁ ଚାଲିଛି ଯେ ନମିତା ମେହେର ବୋଲି ଗୋଟିଏ ଶିକ୍ଷୟିତ୍ରୀ, ତାକୁ ଯେଉଁ ନୃଶଂସ ଭାବରେ ହତ୍ୟା କରାଯାଇଛି ଏବଂ ତା ପଛରେ ଯେଉଁ ଷଡ଼ଯନ୍ତ୍ର କାମ କରିଛି ଏବଂ ଜଣେ ମନ୍ତ୍ରୀଙ୍କର ପୃଷ୍ଠପୋଷକତାରେ ସେ ଶିକ୍ଷାନୁଷ୍ଠାନ ଚାଲୁଥିଲା, ତେଣୁ ସେ ଶିକ୍ଷାନୁଷ୍ଠାନର ପୃଷ୍ଠପୋଷକ ଯେଉଁମାନେ ସାଜିଥିଲେ ଏବଂ ଯେଉଁମାନେ ଏହି ହତ୍ୟାକାଣ୍ଡରେ ପ୍ରସାଦ ପଟରେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆଗକୁ ଅଣାଯାଉ ଏବଂ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନିରପେକ୍ଷ ତଦନ୍ତ ହେଉ ଏବଂ ସେ ପରିବାରକୁ 1 କୋଟି ଟଙ୍କା ସହାୟତା ଦିଆଯାଉ ଏବଂ ହାଇକୋର୍ଟର ଜଣେ ବିଚାରପତିଙ୍କ ଜରିଆରେ ଇଏ ତଦନ୍ତ କାର୍ଯ୍ୟ ତ୍ୱରାନ୍ୱିତ ହେଉ। ଏହି ଦାବି ନେଇ ଆଜି ସମଗ୍ର ଓଡ଼ିଶାରେ ବାମପନ୍ଥୀମାନେ, ଯେଉଁମାନେ ଲାଲ ଝଣ୍ଡା ଧରି ବିଭିନ୍ନ ସମସ୍ୟା ନେଇ ଲଢ଼େଇ କରୁଛନ୍ତି, ସେମାନେ ଆଜି ଏ ଦାବି କରି ଆନ୍ଦୋଳନ ଚଳାଇଛନ୍ତି।
ବାମପନ୍ଥୀ ଦଳମାନେ ଆଜି ସାରା ଓଡ଼ିଶା ତମାମ ଏ ମମିତା ହତ୍ୟାକାଣ୍ଡରେ ତାର ଯେଉଁମାନେ ସମ୍ପୃକ୍ତ ଅଛନ୍ତି ମନ୍ତ୍ରୀମାନେ, ସେଇ ମନ୍ତ୍ରୀମାନଙ୍କୁ ତୁରନ୍ତ ବହିଷ୍କାର କରିବା ଏବଂ ତାଙ୍କୁ ଗିରଫ କରିବା ଏବଂ ଏ ତଦନ୍ତକୁ ତୁରନ୍ତ ସାରିବା ଦରକାର ଏବଂ ଏହାର ଏକ ନିରପେକ୍ଷ ତଦନ୍ତ ହେବା ଦରକାର। ନିରପେକ୍ଷ ତଦନ୍ତ ମାନେ ନୁହଁ ଯେ ଷ୍ଟେଟ୍ ପୋଲିସ ଦ୍ୱାରା, ଭିଜିଲାନ୍ସ ଦ୍ୱାରା ବା ଅନ୍ୟ କୌଣସି କ୍ରିମିନାଲ ବ୍ରାଞ୍ଚ ଦ୍ୱାରା, କ୍ରାଇମ୍ ବ୍ରାଞ୍ଚ ଦ୍ୱାରା ବା ସିବିଆଇ ଦ୍ୱାରା। ଆମେ ଚାହୁଁଛୁ ଯେ ଜଣେ ସିଟିଂ ଜଜ୍ ହାଇକୋର୍ଟର, ତାଙ୍କ ତଦାରଖରେ ଏସ୍ଆଇଟି ଜରିଆରେ ଏ ତଦନ୍ତ ହେବା ଦରକାର ଏବଂ ଏ ତଦନ୍ତ ମାସେ ଭିତରେ ସାରିବା ଦରକାର। କାହିଁକି ନା ଆମେ ଏ ଦାବିଟା ଏଇଥିପାଇଁ କରୁଛୁ ଯେ ଓଡ଼ିଶାରେ ଯେତେ ଗୁଡ଼ିଏ ଘଟଣା ଘଟିଯାଇଛି, ସେଇ ବବିନା କେସ୍ କୁହନ୍ତୁ, ଅନ୍ୟାନ୍ୟ ଯେତେ ମହିଳାମାନଙ୍କୁ ଅତ୍ୟାଚାର ହେଇଛି, ସମସ୍ତ କେସ୍ ଆଜି ପର୍ଯ୍ୟନ୍ତ ଉନ୍ମୋଚିତ ହେଇପାରିଲା ନାହିଁ। ତେଣୁ ଆମେ କହୁଛୁ ଯେ ଏଥିରେ ସିଧାସଳଖ ଭାବରେ ମନ୍ତ୍ରୀ ସମ୍ପୃକ୍ତ, କାରଣ ମନ୍ତ୍ରୀ ସେ ଇନଷ୍ଟିଚ୍ୟୁଟକୁ ଏରୋପ୍ଲେନ୍ ହେଲିକପ୍ଟରରେ ଯିବା ଏବଂ ଯେଉଁ ଗୋବିନ୍ଦ ସାହୁ ଧରା ପଡ଼ିଛନ୍ତି, ସେ ହେଉଛନ୍ତି ସରକାରୀ ଦଳର ଏକଦମ ଏକ ନମ୍ବର, ଯିଏକି ବହୁତ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ତାଙ୍କ ଇନଷ୍ଟିଚ୍ୟୁଟକୁ ସରକାରୀ ଅନୁଦାନ ଦିଆଯାଇଛି। ତେଣୁ ତାଙ୍କର ସମ୍ପର୍କ ହେଉଛି ସରକାରଙ୍କ ସହିତ, ସରକାରୀ ଦଳ ସହିତ ମଧୁର ସମ୍ପର୍କ, ଭଲ ମଧୁର ସମ୍ପର୍କ। ତେଣୁ ତାଙ୍କ ସହିତ ମନ୍ତ୍ରୀଙ୍କର ଭଲ ସମ୍ପର୍କ। ତେଣୁ ସେଇଥିପାଇଁ ଆମେ କହୁଛୁ ଯେ ଏହାର ତଦନ୍ତ ନିରପେକ୍ଷ ଭାବରେ ହେବା ଦରକାର, ସରକାରୀ କଳ ଦ୍ୱାରା ନୁହେଁ କି ସିବିଆଇ ଦ୍ୱାରା ନୁହେଁ। ତୃତୀୟ ଦାବି ଆମେ କରୁଛୁ ଯେ ଯେଉଁ ମମିତା ଚାକିରି କରିଥିଲା, ତାର ପରିବାର ଗରିବ ପରିବାର, ତାକୁ 1 କୋଟି ଟଙ୍କା ତାକୁ କ୍ଷତିପୂରଣ ଦିଆଯାଉ। ଏଇ ଦାବି ସହ ଆମେ ଆଜି ପ୍ରତିବାଦ ସାରା ଓଡ଼ିଶା ତମାମ ପ୍ରତିବାଦ କରୁଛୁ ଏବଂ ବାଲେଶ୍ୱରରେ ପ୍ରତିବାଦ ଆମେ। ହଁ, ବିଜେପି ଯେଉଁ ଦାବି ଉଠେଇଛି, ଆନ୍ଦୋଳନ କରିଛି, ଜଣ ସବୁ ରାଜନୈତିକ ଦଳର ଅଧିକାର ଅଛି ଆନ୍ଦୋଳନ କରିବେ, କିନ୍ତୁ ବିଜେପିର ଆନ୍ଦୋଳନଟା ହେଉଛି ଗୋଟେ ନାଟକ ଆନ୍ଦୋଳନ। କାରଣ ଆମେ ଦେଖିଛୁ ଅତୀତରେ ବିଜେପି ଏବଂ ବିଜେଡ଼ି ଭିତରେ ଯେଉଁ ସମ୍ପର୍କ, ସେଇ ସମ୍ପର୍କଟା ହେଉଛି ସଲାସୁତୁରା ସମ୍ପର୍କ ଏବଂ ବାହାରେ ରାସ୍ତା ଉପରେ ଏବଂ ଆସେମ୍ବଲି ଭିତରେ ସେମାନେ ସଲାକୁସ୍ତି ହେଉଛନ୍ତି।
ପାର୍ଲାମେଣ୍ଟରେ ସେମାନେ ସାଙ୍ଗ ହେଇଯାଉଛନ୍ତି। ପାର୍ଲାମେଣ୍ଟରେ ଯେଉଁ ବିଲ୍ ଆସୁଛି, ବିଜେପି ଆଣୁଛି, ସେ ବିଲ୍କୁ ଏମାନେ ସମର୍ଥନ କରୁଛନ୍ତି। ତେଣୁ ଏଇ ଯେଉଁ ସମ୍ପର୍କ, ଏଇ ସମ୍ପର୍କରେ ପ୍ରତିବାଦ ବା ଆନ୍ଦୋଳନ ବିରାଟ ହେଇପାରେ ନା। ତେଣୁ ସେଇଥିପାଇଁ ଆମେ କହୁଛୁ ଯେ ବିଜେପି ଯେଉଁ ଆନ୍ଦୋଳନ ଏଠି କରୁଛି ମହିଳାମାନଙ୍କ ଧର୍ଷଣ ଉପରେ, ଉତ୍ତରପ୍ରଦେଶରେ ଯୋଗୀ ସରକାରରେ ଗୋଟେ ଝିଅକୁ ପୋଡ଼ିକି ମାରିଦିଆଗଲା ଏବଂ ତାକୁ ଧର୍ଷଣ କରାଗଲା, ମରିଗଲା ପରେ ତାକୁ ନେଇକି ରାତି ଅଧରେ ପୋଡ଼ି ଦିଆଗଲା, ସେଠିକି କାହାକୁ ପ୍ରବେଶ କରିବାକୁ ଦିଆଗଲା ନାହିଁ, ଯୋଗୀ ସରକାର ଦେଲେ ନାହିଁ, ସେତେବେଳେ ବିଜେପି ମୁହଁ ଚୁପ୍। ତେଣୁ ବିଜେପି ନିଜ ରାଜ୍ୟରେ ଆଗେ ମହିଳାମାନଙ୍କୁ ସୁରକ୍ଷା ଦେଉ। ଆମ ରାଜ୍ୟରେ ଯେଉଁମାନେ ମହିଳା ଅସୁରକ୍ଷିତ ଅଛନ୍ତି, ସେଥିପାଇଁ ସେ ପ୍ରତିବାଦ କରୁଛନ୍ତି, ତାଙ୍କ ଦଳର କଥା ସେ ପ୍ରତିବାଦ କରୁଛନ୍ତି, କିନ୍ତୁ ନିଜ ରାଜ୍ୟରେ ମଧ୍ୟ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ବିଜେପି ଦେବା ଉଚିତ ଏବଂ କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି ତାଙ୍କର ମଧ୍ୟ କିଛି କର୍ତ୍ତବ୍ୟ ରହିଛି ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ସେମାନେ ମଧ୍ୟ ସେ କର୍ତ୍ତବ୍ୟ ପୂରଣ କରନ୍ତୁ, ତାହେଲେ ଯାଇକି ଆମେ ଜାଣିବା ଯେ ସେମାନେ ମହିଳାମାନଙ୍କ ପାଇଁ କାନ୍ଦୁଛନ୍ତି।